ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମାମା, ନମ କରିଦେ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ଆଖି ମିଟି ମିଟି କରିଦେ, ଆଖି ମିଟି ମିଟି। ନମ। ଚାଲ ଯିବା ତଳକୁ ଚାଲିବା ପାଇଁ, ଚାଲ ଚାଲ। ଦୁଇଟା ଥିଲେ, ଜଷ୍ଟ ଗୋଟେ ଉଡ଼ିଗଲା। ଯିବା, ଚାଲିକି ଆସିବା। କୋଉଠି ବୋଉ ହେଇଛି? ହଁ, କେମିତି ହେଲା ବୋଉ? ରଖିଦେ, ଯିବୁ ନା ନାଇଁ? ବୁଲି ଯିବୁ ନା ଚାଲିବାକୁ ଯିବୁ ନା? ଆ। ଏଇ ସୋସାଇଟି ଭିତରେ ୟୁରୋ ସ୍କୁଲଟା ତ ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂ ଅଛି ବୋଧେ। ପୁରା ଗାଡ଼ି ପୁରା ଫୁଲ୍ ହେଇଯିବ ରାସ୍ତାରେ ଆଜି। ଆଉ ଅଳ୍ପ ଦିନ ପରେ ଆମେ ବି ଯିବା ନା ପ୍ୟାରେଣ୍ଟସ୍ ଟିଚର ମିଟିଂରେ। କୋଉଟା ନେନିଟା? ନା, ସେ ଛତାଟା।
क्या है, हमारा मोदी का कुर्सी कीजिए।
ପୁରା ଫ୍ରେଶ ଶାଗ ଆସିଛି।
तो
ତା ମୂଳା ଶାଗ, କୋଶଳା, ତାପରେ ପାଳଙ୍ଗ ପୁରା ଫ୍ରେଶ ଆସିଛି ତ ନେଇଯିବି ଦିବିଡ଼ା। ସେ ଛତାଟା ତାଙ୍କ ଦୋକାନ ଦେଇଛନ୍ତି, ୟାକୁ ସେ ଛତାଟା ଦରକାର। ରାଇମ୍ସରେ ଦେଖିଦେଇଛି ନା ଛତା। ତଳେ ଚାଲିଲାନି, ଏଇଠି ଆସିକି ଚାଲୁଛି। ତଳେ କାହିଁ ଚାଲିଲୁନି? କାଖେଇ କାଖେଇ ଥକିଗଲୁ ନା ଆମେ। ବେଶୀ ଚଗଲା ହବୁନି ମାମା, ଏବେ କଥା କହିପାରୁନି ଠିକ ସେ। ମ୍ୟୁଜିକ୍ ନେଇଯା, ଆସିବ ନା। ଏଇ ସାଇଡ଼ରେ ଆସିକି ଠିଆ ହବନି, ମୁଁ ଯୋଉ ଠିଆ ହେଇଛି ପୁରା ଭିତରେ ଏମିତି ଏମିତି ହେଇକି ପଶିବ ପୁରା। ସୁଖ ସୁଖ ଯୁଆଡ଼େ ଯାଉଛି, ଏଟାକୁ ଧରି ଧରି ଯାଉଛି। ସେ କିଚେନରେ ନାଚିଲୁଣି। ଆସ ଇଆଡ଼େ ଆସ, ଏପଟେ ଆ ମିନୁ। ସେ ଚାଲୁଛି, ଚାଲି ପାରୁନି। ଗୀତଟା ବାଜୁଛି ନା, ମଝିରେ ନଇକି ରହିକି ପୁଣି ଟିକେ ନାଚୁଛି। ଆସେ ଆସେ। ବହୁତ ଜଣ ନା ପାଳୁଅ କ'ଣ ଜାଣିନଥିବେ। ଏଇଟା ନା ଆମର କେଉଁଝରରେ ମିଳେ, ଜଙ୍ଗଲ ଜାଗାରେ। ମାନେ ଏଇଟା ନା ଯେତେବେଳେ ତୁମର ଦେହ ଖରାପ ଥିବ, ମାନେ ଇଜି ହୁଏ ଡାଇଜେଷ୍ଟ ହେବା ପାଇଁ। ମୁଁ ଦେଖୁଛି ଏଇଟା କେମିତି ବନାନ୍ତି। ଏଇଟା ନା ଘରୁ ଏଥର ମା ଆମକୁ ଦେଇଥିଲେ, ମାନେ ମୋ ଶାଶୁ ଦେଇଥିଲେ। ଏଇଟା ଏମିତି ଚକ୍ ଟାଇପ୍ର ଦେଖାଯାଏ। ଏଇଟା ଗୋଟେ ଗଛର ରୁଟ୍ରୁ ବୋଧେ ହୁଏ, ଚେରରୁ। ମୁଁ ଦେଖାଉଛି, ମୁଁ ମାତ୍ର 2 ଖଣ୍ଡ ନେଇଛି, ବନେଇବି। ମୁଁ କହୁଥିଲି ନା ମୋର ଜିଭର ଗୋଟେ ସର୍ଜରୀ ହେଇଛି, ସେଥିପାଇଁ ମୋ କଥା ଗୁଡ଼ା ବି ଟିକେ ଡିଫରେନ୍ସ ଶୁଣା ହେଉଥିବ। ତ ଏଇଟା କ'ଣ କ୍ଷୀରି ଟାଇପ୍ର କରିକି ପିଇଦେବି, କିଛି ଖାଇପାରୁନି ନା, ଲିକ୍ୱିଡ଼ରେ ଅଛି। ଏଇଠି ନା ଟିକେ ପାଣି ଢାଳିଦେବେ, ତ ସାଙ୍ଗେ ସାଙ୍ଗେ ମିଳେଇଯିବ। ତ ଏମିତି ତାକୁ ସ୍ପୁନରେ ଗୋଳେଇ ଦେବେ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ମିଳିଯିବ। ମାନେ ଯେଉଁ ଚକ୍ ଟାଇପ୍ର, ଚକଡ଼ି ଟାଇପ୍ର। ଆକୁ ନା ଆପଣ ଏମିତି ଡାଇରେକ୍ଟ ବି ପିଇପାରିବେ, କିନ୍ତୁ ମୁଁ ଟିକେ କ୍ଷୀରି ଟାଇପ୍ର କରିଦେବି, ଟ୍ରାନ୍ସପାରେଣ୍ଟ ହେଇଯିବ। ଟିକେ ଚିନି, ସେଥିରେ ଗୁଜୁରାତି ଟିକେ ପକାଇଦେବି, ନହେଲେ ସ୍ମେଲ୍ ମୋତେ ଭଲ ଲାଗିବନି।
ଆଉ ଏଇଟାକୁ ପୁରା ଏମିତି ନିଆଁରେ ଘୋରେଇ ଘୋରେଇ ନା ପୁରା କାଠୁଆ ହେଇଯିବ। ତାପରେ ଝିଲି କରିକି ତାର ପଣା ବି କରାହୁଏ। ମୁଁ କେବେ କରିକି ଦେଖେଇବି। ଏବେ ନିଆଁରେ ବସେଇ ଦେଲିଣି, ଦେଖା ଲାଇଟ୍ଟା ଅନ୍ କରିଦେବା। ଧୀରେ ଧୀରେ ନା ଇଏ ଟ୍ରାନ୍ସପେରେଣ୍ଟ ହେଇଯିବ। ମୁଁ ନା ଏଥିରେ ଚିନି ପକାଇ ଦେଇଛି ଆଉ ଟିକେ ଇଲାଇଚି ପକାଇଦେବି ଏବେ, ସ୍ମେଲଟା ଟିକେ ଭଲ ଆସିବ। ଦେଖିବେ ନା, ଗୋଟେ ମିନିଟ୍ରେ ପୁରା ଟ୍ରାନ୍ସପେରେଣ୍ଟ ହେଇଯିବ। ଟିକେ ଟିକେ ଅଲଗା ଅଲଗା ଦେଖା ହେଲାଣି ନା, ଟିକେ ଟିକେ ହେଇଗଲା। ସେ ଚକ୍ ଟାଇପ୍ର ଥିଲା ନା, ଟ୍ରାନ୍ସପେରେଣ୍ଟ ହେଇଗଲା, ଦେଖିଲେ? ତାପରେ ଏଇଟା ଥଣ୍ଡା କରିକି ପୁରା ଏଇଟାକୁ ମୁଁ ଖାଇଦେବି ଆଉ କ୍ଷୀରି ଟାଇପ୍ର। ଆଉ ଏମିତି ଘାଣ୍ଟୁଥିବେ ଘାଣ୍ଟୁଥିବେ ନା, ଏଇଟା ପୁରା କାଠୁଆ ହେଇଯିବ। ତାପରେ ଯେଉଁ ଝିଲି ଛାଞ୍ଚ ନୁହଁ, ସେଇଥିରେ ତାକୁ ଝିଲି ବନେଇକି ତାର ପଣା କରାହୁଏ। ମୁଁ କେବେ କରିକି ଦେଖେଇବି। ପେଟ ପାଇଁ ବହୁତ ଭଲ, ପେଟ ଥଣ୍ଡା। ତାକୁ ନା ପାଣି ଉପରେ ଥୋଇ ଦେଇଛି, ଦେଖନ୍ତୁ ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି। ଫ୍ୟାନ୍ ଦେଇଦେବି, ଜଲ୍ଦି ଥଣ୍ଡା ହେଇଯିବ। ନିନିକୁ ବି ଟିକେ ଖୁଆଇଦେବି, ଛୁଆଙ୍କ ପାଇଁ ବି ବହୁତ ଭଲ। ଆଜି ନିନୁ ପାଇଁ ଲକି ବାଲା ଡାଲମା ବନେଇବାର ଅଛି, ଖାଇବ ବୋଲି ସିଏ ଲକି ଧରି ଧରି ବୁଲୁଛି। ଧୀରେ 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 ମାମା, ବହୁତ ଓଜନ ଅଛି। ଏଇଟା କ'ଣ ଧରୁଛୁ? ଲାଉ। କ'ଣ କହିଲୁ ମାମା? ଏଇଟା କ'ଣ ଲାଉ କହିଲୁ ଦେଖି, କହିଲୁ ଦେଖି, ଲାଉ। ନିନୁର କାଲି ସେଲିବ୍ରେସନ୍ ହବ, କିଛି ଫଙ୍କସନ୍ ଯେଉଁ ରଖିଛୁ, ତା ପାଇଁ ସବୁ ଆସିଲା ଆଜି ଫାଣ୍ଟା। ବହୁତ ସିମ୍ପଲ୍ ଜିନିଷ ଆକ୍ଚୁଆଲି ଖାଉ। ଏଇଟା ଡାଲି ଫୁଟେଇଥିଲି, ତ ସେଥିପାଇଁ ଟିକେ ଡାଲିଟା ଲାଗିଛି, କଳା ହେଇଯାଇଛି। ନିନି ପାଇଁ ନା ଡାଲିରେ ଲାଉ ଆଉ ପାଳଙ୍ଗ ଶାଗ ପକେଇକି ଡାଲି କରେ, ସିଏ ଖାଏ ତ ସେଇଟା ଆମେ ଖାଇଦେଉ, କାହିଁକିନା ତା ପାଇଁ ଅଲଗା ଆମ ପାଇଁ ଅଲଗା କରିବା ପାଇଁ ମାନେ ସେତେ ଟାଇମ୍ ନାହିଁ। ତ ଏବେ ଟିକେ ଏଇଠି ବାଇଗଣ ଭାଜିକି ସେଥିରେ ପାଳଙ୍ଗ ଆଉ କୋଶଳା ଶାଗ ପକେଇକି ଭାଜିଦେବି। ତ ଏବେ ନା ତେଲ ଗରମ ହେଲାଣି, ଖାଲି ଟିକେ ସୋରିଷ, ଏବେ ଲଙ୍କା ବି ପଡ଼ିବନି, କାହିଁକିନା ମୋର ପାଟିରେ ଖାଇ ହେଉନି ନା ସ୍ପାଇସି, ଏବେ ମୋତେ ଆଲାଉ ନାହିଁ 7 ଦିନ ଖଣ୍ଡେ। ତ ଏଇଟା ସୋରିଷ ଟିକେ ପକେଇଲି, ବାସ୍ ଫୁଟିଲା। ତାପରେ ରସୁଣ ପକେଇଦେବି। ତାପରେ ନା ସେଇଠି ବାଇଗଣଟା ଭାଜିଦେବି ଟିକେ, ତାପରେ ଶାଗ ପକେଇଦେବି, ବାସ୍ ହେଇଗଲା। ନିନୁ ଏଠି ବସିକି ଏନ୍ଜୟ କରୁଛି। ତା ବାପା ସଫା କରିକି ଏବେ ସବୁ କପଡ଼ା ଶୁଖାଉଛନ୍ତି। ଆଉ ମୁଁ ଟିକେ ପରେ ଯିବି, କାଲିର ଫଙ୍କସନ୍ ପାଇଁ କିଛିଟା ଜିନିଷ ଆଣିବାର ଅଛି, ପ୍ଲେଟ୍ ଫ୍ଲେଟ୍, ପେପର ପ୍ଲେଟ୍, ସେଇଟା ସବୁ ଆଣିକି ଆସିବି। ଆପଣମାନଙ୍କ ଭିତରୁ ସେମିତି କିଏ ଭାବନ୍ତି କି ଘର କାମ କିଏ କରିବା କଥା ଆଉ ବାହାର କାମ କିଏ କରିବା କଥା? ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କୁ ତା'ର ରିପ୍ଲାଏ ଦେବି। ଦେଖନ୍ତୁ, ମୁଁ ଏଠି ଫଟାଫଟ ରୋଷେଇ ସାରିଲା ପରେ କିଚେନ୍ ସବୁ କ୍ଲିନ୍ କରିଦେଲି। ସେଇ ଭିତରେ ସିଏ ତାଙ୍କର ସବୁ ଲୁଗା ଯାହା ଧୁଆ ହେଇଥିଲା ଶୁଖେଇଦେଲେ। ତାଙ୍କର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଯିବି ସବୁ ଜିନିଷ ନେଇକି ଆସିବି ମାର୍କେଟରୁ କାଲି ପାଇଁ। ତ ଏମିତି ଆମର ମାନେ କିଏ କେଉଁଟା ସେଇ ସିଚୁଏସନ୍ ହିସାବରେ କରିବା କଥା, ଆମେ ସେମିତି କରୁ। ଆମର ସେମିତି ନାହିଁ କି ସିଏ ଯିବେ ବାହାର ସବୁ ଜିନିଷ କରିବା ପାଇଁ ଆଉ ମୁଁ ଘରର କାମ କରିବି, ସେମିତି ଆମ ଭିତରେ ନଥାଏ। ନିନୁ ଏଇନା ମୋବାଇଲ ଦେଖୁଛି, ମୁଁ ଚୁପ୍ ଚୁପ୍ ପଳେଇବି, କାହିଁକିନା ଜାଣିବ ଯଦି ମୁଁ ଯାଉଛି ଆଉ ଛାଡ଼ିବନି।
प्लेट 3 प्लेट का कौन सा लगाया था तुमने?
ये वाला।
किधर लगाया क्या पैसा?
नहीं लगाया, लगाओ आप।
आप पूरा फ्रेश लगाओ और थोड़ा सा कम करके।
तीन प्लेट ये 250 रुपये की 25, बहुत अच्छी प्लेट है लेकिन।
ଏବେ ନେଇକି ଯାଉଛି ମୁଁ।
25, हाँ।
ତ ଏବେ ନା ମୁଁ ଆସିଥିଲି ପ୍ଲେଟ୍, ଗ୍ଲାସ୍ ଆଉ ଯେଉଁ କ୍ଷୀରି ବନେଇବି କାଲି ମୁଁ, ତା ପାଇଁ ସ୍ପୁନ୍ ସବୁ ଏବେ ନେଇକି ଯାଉଛି, ଏତିକି ଗଲାଣି। ତାପରେ ଏବେ ଟିକେ ଭାବିବି, ଛୋଟ ଛୁଆ ଆସିବେ, ଗଲାବେଳେ ତାଙ୍କୁ କିଛି ଗୋଟେ ଛୋଟ ଛୋଟ ଗିଫ୍ଟ ନହେଲେ ଚକୋପାଇ ଟାଇପ୍ର କିଛି ଦେବି। ସେଇଟା ଟିକେ ଦେଖିବି, ସେଗୁଡ଼ା ସବୁ ନେଇକି ପଳେଇବି ବାସ୍। ଆଉ ତ ସବୁ ଆମକୁ କିଛି କରିବାର ନାହିଁ, ଖାଲି ବେଲୁନ୍ ବାଲା ଆସିବେ, ସେମାନେ ଡେକୋରେସନ୍ କରିବେ, ଆଉ ସାଇଡ଼୍ ଆଣ୍ଟି ସିଏ ସବୁ ଖାଇବା ବନଉଛନ୍ତି। ତ ଆଉ କିଛି ମୋତେ କରିବାର ନାହିଁ। ମୁଁ ନା ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ନା ଭୁଲି ହିଁ ଗଲି। ଏତେ ସାରା ଦୋକାନକୁ ଗଲି ନା, ଏତେ ଜିନିଷ ଆଣିବାର ଥିଲା, ମୋ ମାଇଣ୍ଡରୁ ହିଁ ହଟିଯାଇଛି କି ମୁଁ ଭିଡ଼ିଓ କରିବି। ୱେଫର୍ସ ଆଣିଲି, ତାପରେ ଛୋଟ ଛୁଆ ଗଲାବେଳେ ତାଙ୍କ ପାଇଁ ଗିଫ୍ଟ ଦେଖୁଥିଲି ଆକ୍ଚୁଆଲି। ପୁଣି ଗୋଟେ ସାଙ୍ଗଟେ କହିଲା ନା ଚକୋପାଇ ଛୁଆଙ୍କୁ ଭଲ ଲାଗେ, ତ ଚକୋପାଇ ନେଇଯାଉଛି, ଦେବି ତାଙ୍କୁ ଗଲାବେଳକୁ। ଆଉ ସେଇଟା ସବୁ ନେଇକି ଯାଉଛି। सही टाइम पे वो नीचे थी ना, हेल्प करने के लिए। हाँ, और क्या।
बैठा दो ना, क्योंकि मैं बहुत फास्ट चला रही हूँ। मैं बहुत फास्ट चला रही हूँ, इसके लिए इसको बास्केट में बैठा दो।
ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ନିନୁକୁ ନେଇକି ପୁଣି ଘରକୁ ପଳେଇଲି, ଖୁଏଇକି ଶୋଇଦେଲି, କାହିଁକିନା ଅଲରେଡ଼ି ଟାୟାର୍ଡ଼ ହେଇଯାଇଥିଲି। କାଲି ବହୁତ କାମ। ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much. Jay Jagannath.